ସରିଲା ବହୁ ସମୟର ପ୍ରତୀକ୍ଷା। ଛକା ଓ ଚୌକା ବର୍ଷାରେ କମ୍ପି ଉଠିବ କଟକର ଐତିହାସିକ ବାରବାଟୀ ଷ୍ଟାଡିୟମ। ବାସ୍, ଆଉ କେଇ ଘଣ୍ଟାକୁ ଅପେକ୍ଷା। ସନ୍ଧ୍ୟା 7ଟାରେ ଖେଳାଯିବ ଭାରତ ଦକ୍ଷିଣ ଆଫ୍ରିକାର ପ୍ରଥମ ଟି-20 ମ୍ୟାଚ୍। 8ଟି ମ୍ୟାଚ୍ ଶୃଙ୍ଖଳାର ପ୍ରଥମ ମ୍ୟାଚ୍ ବାରବାଟୀରୁ ଆରମ୍ଭ ହେବ। କମ୍ପୁଛି କଟକ ବାରବାଟୀ ଷ୍ଟାଡିୟମ ଆଉ ଜମୁଛି ଲୋକଙ୍କ ଭିଡ଼। ସରିଛି ବହୁ ପ୍ରତୀକ୍ଷାର ଅନ୍ତ। ଚକା ଚୌକା ବର୍ଷାରେ କମ୍ପି ଉଠିବ କଟକର ଐତିହାସିକ ବାରବାଟୀ। ଘରୋଇ ଦଳ ଟେଷ୍ଟ ଶୃଙ୍ଖଳାକୁ 0.2ରେ ହାତଛଡ଼ା କରିବା ପରେ ଦିନିକିଆ ଶୃଙ୍ଖଳାକୁ 2-1ରେ ଜିତି ସମ୍ମାନ ବଞ୍ଚାଇ ରଖିଛି। ଏବେ ନୂଆ ଶୃଙ୍ଖଳା ଓ ନୂଆ ଆହ୍ୱାନ ସହିତ ସୂର୍ଯ୍ୟସେନା ଏହି ଛୋଟ ଫର୍ମାଟରେ ନିଜ ପ୍ରାଧାନ୍ୟ ବିସ୍ତାର କରିବ ବୋଲି ବିଶ୍ୱାସ କରାଯାଉଛି। ଦକ୍ଷିଣ ଆଫ୍ରିକା ବିପକ୍ଷରେ ଖେଳିଛି ଭାରତ ଏବଂ ଉଭୟ ଥର ପରାସ୍ତ ହୋଇଛି। ଭାରତ ଏହି ଧାରାକୁ ଭାଙ୍ଗିବାକୁ ଚେଷ୍ଟା କରିବ। ଅନ୍ୟପକ୍ଷରେ ଭ୍ରମଣକାରୀ ଦକ୍ଷିଣ ଆଫ୍ରିକା ଗତବର୍ଷ ଟ୍ୱେଣ୍ଟି ବିଶ୍ୱକପ୍ ଫାଇନାଲ ପରାଜୟର କ୍ଷତକୁ ଶୃଙ୍ଖଳା ବିଜୟର ବଦଲା ନେବାକୁ ଚାହିଁବ। ଆହତ ସମସ୍ୟା ପରେ ଭାରତୀୟ ଦଳକୁ ଫେରିଥିବା ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ଉପଧିନାୟକ ଶୁଭମନ ଗିଲ୍ଙ୍କ ଉପସ୍ଥିତିକୁ ନେଇ ଅଧିନାୟକ ସୂର୍ଯ୍ୟକୁମାର ଯାଦବ ବି ସନ୍ତୋଷ ବ୍ୟକ୍ତ କରିଛନ୍ତି। ସୂର୍ଯ୍ୟଙ୍କ ବ୍ୟକ୍ତିଗତ ଫର୍ମ କିନ୍ତୁ ଦଳ ପାଇଁ ଏକମାତ୍ର ଚିନ୍ତାର କାରଣ। ଏପଟେ ଏଥର ବାରବାଟୀ ପିଚ୍କୁ ନେଇ ଖୁବ୍ ଚର୍ଚ୍ଚା। ଲାଲ ମାଟିରେ ପିଚ୍ ପ୍ରସ୍ତୁତ ହେବା ପରେ ଏହା ପ୍ରଥମ ଆନ୍ତର୍ଜାତୀୟ ମୁକାବିଲା ହୋଇଥିବାରୁ ଜୋରଦାର ଲଢ଼େଇ ଦେଖିବାକୁ ମିଳିପାରେ। ସାଧାରଣତଃ ଲାଲ ମାଟିରେ ପ୍ରସ୍ତୁତ ପିଚ୍ ଅଧିକ ପେସ୍ ଓ ବାଉଁଶ ଦେବା ସହ ପାଳିର ବିଳମ୍ବିତ ଭାଗରେ ସ୍ପିନରକୁ ସୁଯୋଗ ଦେଇଥାଏ। କିନ୍ତୁ ମ୍ୟାଚ୍ରେ ଦୁଇ ଦଳ ମଧ୍ୟରେ ସନ୍ତୁଳନ ରକ୍ଷା କରିବା ଆଶାରେ ଏଭଳି ପିଚ୍ ଉପରେ ଭରସା କରାଯାଇଛି। ସେପଟେ ବାରବାଟୀ ମ୍ୟାଚ୍ ପାଇଁ ଟ୍ୱିନ୍ ସିଟି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ହୋଇଛି। ମ୍ୟାଚ୍ ପାଇଁ ମୋଟ 70 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ସେପଟେ ବସ୍ ଚଳାଚଳ ନେଇ ସ୍ୱତନ୍ତ୍ର ବ୍ୟବସ୍ଥା। ଜାଣନ୍ତୁ ସୁରକ୍ଷାକୁ ନେଇ କ'ଣ ରହିଛି ପ୍ରସ୍ତୁତି। ବାରବାଟୀ ମ୍ୟାଚ୍ ପାଇଁ କଟକ ରେଲୱେ ଷ୍ଟେସନ ସୁରକ୍ଷା ବ୍ୟବସ୍ଥା ବୃଦ୍ଧି। ଜିଆର୍ପି ଏବଂ ଆର୍ପିଏଫ୍ ପକ୍ଷରୁ 30 ଜଣିଆ ସ୍ୱତନ୍ତ୍ର ଟିମ୍ ପ୍ଲାଟଫର୍ମରେ ନିୟୋଜିତ। କଟକ ଷ୍ଟେସନରେ 110ଟି ଉଭୟ ଏକ୍ସପ୍ରେସ୍ ଓ ପାସେଞ୍ଜର ଟ୍ରେନ୍ ଚାଲିବ। ବରମୁଣ୍ଡା ବସ୍ଷ୍ଟାଣ୍ଡ ଓ କଟକ ରେଲୱେ ଷ୍ଟେସନରୁ ଆମ ବସ୍ ସିଧା ବାରବାଟୀକୁ ଚଳାଚଳ କରିବ। ଅପରାହ୍ନ 3:30ରୁ 20ଟି ବସ୍ ଚଳାଚଳ କରିବ। ଏହି ବସ୍ ଜୟଦେବ ବିହାର ଛକ, କିଟ୍ ଛକ, ନନ୍ଦନକାନନ, ଜୁଡିସିଆଲ ଏକାଡେମୀ, ସତୀଚୌରା ଦେଇ ଚଳାଚଳ କରିବ। ଭୁବନେଶ୍ୱର ରେଲୱେ ଷ୍ଟେସନରୁ ବାରବାଟୀ ଷ୍ଟାଡିୟମକୁ ଯିବା ଥିବା ବସ୍ ବାଣୀବିହାର ଲିଙ୍କ ରୋଡରୁ ସିଏନ୍ବିଟି, ଜୁଡିସିଆଲ ଏକାଡେମୀ, ସତୀଚୌରା ଦେଇ ବାରବାଟୀରେ ପହଞ୍ଚିବ। ସିଏନ୍ବିଟିକୁ ପୂର୍ବଭଳି କଟକ ଭୁବନେଶ୍ୱର ରାସ୍ତାରେ ଚଳାଚଳ କରୁଥିବା 160ଟି ବସ୍ ଚାଲିବା ସହ ଏଥିସହ ବାରବାଟୀ ମ୍ୟାଚ୍ ପାଇଁ ଯାତାୟାତ ନେଇ କଟକଣା ଲାଗୁ ହୋଇଛି। ଜନସାଧାରଣ ଏବଂ ଦର୍ଶକଙ୍କ ପାଇଁ ନେଇ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛି କମିଶନରେଟ୍ ପୋଲିସ। ସକାଳ 8ରୁ ଭିଡ଼ ଭାଙ୍ଗିବା ପର୍ଯ୍ୟନ୍ତ ଟ୍ରାଫିକ୍ କଟକଣା ଜାରି କରାଯାଇଛି। ମାତା ମଠ ପଟୁ ମହାନଦୀ ରିଙ୍ଗ ରୋଡରେ ଆସୁଥିବା ସମସ୍ତ ଯାନବାହନଗୁଡ଼ିକ ତଳ ବାଲିଯାତ୍ରା ପଡ଼ିଆରେ ନିଜର ଗାଡ଼ିଗୁଡ଼ିକୁ ପାର୍କ କରିପାରିବେ। Bureau report, Republic Odia.